ମୀନ ରାଶିର ଲୋକମାନେ, ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସଫଳତା ସବୁବେଳେ ଆପଣଙ୍କଠାରୁ ଅଳ୍ପ ଦୂରରେ ରହିଯାଉଛି? ଚାକିରି ମିଳୁ ମିଳୁ ଅଟକି ଯାଉଛି। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ଯାଉଛି, କିନ୍ତୁ ଫାଇନାଲ ସିଲେକ୍ସନ୍ ବେଳକୁ ଆପଣଙ୍କର ହେଉନାହିଁ। ବିଜନେସ୍ ଆପଣ ଆରମ୍ଭ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେଥିରୁ ଭଲ ଲାଭ ଦେଖିବାକୁ ମିଳୁନାହିଁ। ଆଉ ବାରମ୍ବାର ଏହା ଆପଣଙ୍କୁ ଲାଗୁଛି କି ଆପଣଙ୍କ ଭାଗ୍ୟରେ କିଛି ଲେଖା ହେଇନାହିଁ। ତାହେଲେ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯଦି ଆମେ ଦେଖିବା, ମୀନ ରାଶିର କ୍ୟାରିୟର, ଧନଭାଗ ଏବଂ ସଫଳତା ଉପରେ ବୃହସ୍ପତି, ଶନି ଏବଂ ରାହୁର ବହୁତ ଗଭୀର ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ଆଉ ଯେତେବେଳେ ଏହି ଗ୍ରହମାନେ ଦୁର୍ବଳ କିମ୍ବା ଅଶୁଭ ସ୍ଥିତିରେ ରହିଥାନ୍ତି, ସେତେବେଳେ ଜୀବନରେ ଆପଣଙ୍କର ବିଳମ୍ବିତ, କନଫ୍ୟୁଜନ ଏବଂ ମାନସିକ ଅଶାନ୍ତି ଆପଣଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ତେଣୁ କରିକି ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆପଣମାନଙ୍କୁ ଏମିତି କିଛି ଉପାୟ କହିବି ଯାହା ଆପଣ ଅବଲମ୍ବନ କଲେ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବା ସହିତ ଆପଣଙ୍କ ଜୀବନରେ ସଫଳତା ନିହାତି ଦେଖିବାକୁ ମିଳିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କିଛି ଜିନିଷ ଜାଣିବା ବହୁତ ଜରୁରୀ ଅଟେ। ତାହା ହେଉଛି କି ଆପଣଙ୍କର ସ୍ୱାମୀ ଗ୍ରହ କିଏ, ତା ସହିତ ଆପଣଙ୍କର ଇଷ୍ଟ ଦେବତା କିଏ। ଏଇ ଯେଉଁ ଜିନିଷଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ସମୟରେ ଉପାୟ ଅବଲମ୍ବନ କରିପାରିବେ ଏବଂ ଆପଣଙ୍କର ସଫଳତାର ଦ୍ୱାର ମଧ୍ୟ ଖୋଲିପାରିବେ। ତ ପ୍ରଥମେ ଦେଖିବା ଆପଣଙ୍କର ମୀନ ରାଶିର ସ୍ୱାମୀ ଗ୍ରହ କିଏ। ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଗ୍ରହ। ଜ୍ୟୋତିଷଶାସ୍ତ୍ରରେ ବୃହସ୍ପତିକୁ ଜ୍ଞାନ, ଧନ, ଭାଗ, ଆଧ୍ୟାତ୍ମିକତା, ୱିଜଡମ୍ ଏବଂ କ୍ୟାରିୟର ଗ୍ରୋଥର କାରକ ବୋଲି ମନାଯାଏ। ଯେତେବେଳେ ବୃହସ୍ପତି ଶକ୍ତିଶାଳୀ ଥାଆନ୍ତି, ତ ସେତେବେଳେ ଆପଣଙ୍କ ଜୀବନରେ କ୍ୟାରିୟର ଗ୍ରୋଥ ବହୁତ ଭଲ ଦେଖିବାକୁ ମିଳିଥାଏ। ସୋସାଇଟିରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବାକୁ ଦେଖିବାକୁ ମିଳେ। ତା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ଆରମ୍ଭ ହୁଏ। ଡିସିସନ୍ ମେକିଂ ଆପଣଙ୍କର ସୁଦୃଢ଼ ରୁହେ ଏବଂ ଭାଗ୍ୟ ସବୁବେଳେ ଆପଣଙ୍କ ପକ୍ଷରେ ରହିଥାଏ। କିନ୍ତୁ ଯେତେବେଳେ ବୃହସ୍ପତି ଦୁର୍ବଳ ଥାଆନ୍ତି, ତ ସେହି ସମୟରେ ଆପଣଙ୍କ ଜୀବନରେ କ'ଣ ହୁଏ ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। ଯଦି ବୃହସ୍ପତି ଦୁର୍ବଳ ଥାଏ, ତ ସେହି ସମୟରେ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ସଫଳତା ବିଳମ୍ବରେ ଦେଖିବାକୁ ମିଳିଥାଏ। ତା ସହିତ ସୁଯୋଗ ମଧ୍ୟ ଆପଣଙ୍କୁ ହାତରୁ ଖସିଯାଏ, ଆପଣଙ୍କର ଆତ୍ମବିଶ୍ୱାସ କମିଯାଏ। ତାହା ସହିତ ଆପଣ ଭୁଲ ଲୋକଙ୍କୁ ବିଶ୍ୱାସ କରିବାକୁ ଲାଗିଯାଆନ୍ତି ଏବଂ ଆପଣଙ୍କର କଠିନ ପରିଶ୍ରମର ସଫଳତା ଆପଣଙ୍କର ଜୀବନରେ ଠିକ୍ ଟାଇମ୍ରେ ଦେଖିବାକୁ ମିଳେ ନାହିଁ। ତ ଏହା ଥିଲା ଆପଣଙ୍କର ସ୍ୱାମୀ ଗ୍ରହ କିଏ ଆପଣ ତାହା ଜାଣିଲେ ଏବଂ କେତେବେଳେ କ'ଣ ହୁଏ ତାହା ମଧ୍ୟ ଆପଣ ଜାଣିଲେ। ଏବେ ଦେଖିବା ଆପଣଙ୍କର ଇଷ୍ଟ ଦେବତା କିଏ। ମୀନ ରାଶିର ଇଷ୍ଟ ଦେବତା ଭାବରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଭ ମନାଯାଏ। ଜ୍ୟୋତିଷଶାସ୍ତ୍ର କହେ, ଯଦି ମୀନ ରାଶିର ଲୋକମାନେ ନିୟମିତ ଭାବରେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ତେବେ ତାଙ୍କର ମନର କନଫ୍ୟୁଜନ କମିଯାଏ। ତା ସହିତ ସେମାନଙ୍କର ପଜିଟିଭ ଏନର୍ଜି ତାଙ୍କ ଜୀବନରେ ସୁଦୃଢ଼ ଭାବରେ ବଢ଼ିଯାଇଥାଏ। ତେଣୁକରିକି ଆପଣ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନରେ ସୁଦୃଢ଼ ଶକ୍ତି ତିଆରି ହେବ ଏବଂ ଆପଣଙ୍କୁ କର୍ମ କରିବାରେ ସାହାଯ୍ୟ କରିବ। ଏବେ ଦେଖିବା କି ମୀନ ରାଶିର ଲୋକଙ୍କର କ୍ୟାରିୟର କାହିଁକି ଅଟକିଯାଏ। ତ ଏମିତି କିଛି କାରଣ ଅଛି ଯେଉଁଥିପାଇଁ ମୀନ ରାଶି ଲୋକମାନଙ୍କୁ ସଫଳତା ସଠିକ୍ ସମୟରେ ମିଳେ ନାହିଁ। ତାର କିଛି କାରଣ ଅଛି ଯାହା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ପ୍ରଥମ କାରଣ ଅଛି କି ଅଧିକ ଭାବିବା ଏବଂ ଭୟ କରିବା। ଦେଖନ୍ତୁ କି ମୀନ ରାଶିର ଲୋକମାନେ ବେଳେବେଳେ ବହୁତ ଅଧିକ ଭାବିଦିଅନ୍ତି, ଯେମିତିକି ମୁଁ ଫେଲ୍ ହେଇଗଲେ କ'ଣ ହେବ, ଲୋକ ମୋତେ କ'ଣ କହିବେ, ମୁଁ କରିପାରିବି କି ନାହିଁ। ଏଇସବୁ ପ୍ରଶ୍ନ ସେମାନଙ୍କ ମନରେ ବେଳେବେଳେ କନଫ୍ୟୁଜନ ତିଆରି କରିଥାଏ ଏବଂ ସେମାନଙ୍କ ମନରେ ଭୟ ତିଆରି କରିଥାଏ, ଯାହାଦ୍ୱାରା ସେମାନେ ସଠିକ୍ ଭାବରେ କର୍ମ କରିପାରିନଥାନ୍ତି। ଦ୍ୱିତୀୟ କାରଣ ହେଉଛି କି ଆପଣଙ୍କର ରାହୁର ପ୍ରଭାବ। ଯଦି ରାହୁ କ୍ୟାରିୟର ଘରକୁ ପ୍ରଭାବିତ କରୁଛି, ତେବେ ସେହି ସମୟରେ ଆପଣଙ୍କର ମନ ସ୍ଥିର ରହିବ ନାହିଁ। ଆପଣଙ୍କର ମନ ଚୁଲବୁଲ ହେଇକି ଏପଟ ସେପଟ ଦୌଡ଼ିବ। ଗୋଟେ କାମରେ ଆପଣ କେବେ ବି ଧ୍ୟାନ ଦେଇକି କାମ କରିପାରିବେ ନାହିଁ। ବାରମ୍ବାର ଆପଣ ନିଜର କ୍ୟାରିୟରକୁ ଚେଞ୍ଜ କରିବାକୁ ଇଚ୍ଛା କରିବେ, ଯାହାଦ୍ୱାରା ଆପଣଙ୍କର କ୍ୟାରିୟରରେ ଗ୍ରୋଥ ଦେଖିବାକୁ ମିଳିବ ନାହିଁ ଏବଂ ସେହି ସମୟରେ ଆପଣଙ୍କର ମନ ମଧ୍ୟ ସ୍ଥିର ନଥିବାରୁ ଆପଣଙ୍କୁ ମାନସିକ ଶାନ୍ତି ଦେଖିବାକୁ ମିଳିବ, ଆପଣଙ୍କ ଜୀବନରେ ଶାନ୍ତି ଦେଖିବାକୁ ମିଳିବ ନାହିଁ। ତୃତୀୟ ହେଉଛି ଆପଣଙ୍କର ଶନିର ପରୀକ୍ଷା। ଶନି ଯଦି ଅଶୁଭ ପ୍ରଭାବ ଦେଉଛନ୍ତି, ସେହି ସମୟରେ ଆପଣଙ୍କର ସଫଳତା ଆପଣଙ୍କ ଜୀବନରେ ବିଳମ୍ବରେ ଦେଖିବାକୁ ମିଳିଥାଏ। ସେହି ସମୟରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଅନ୍ୟମାନଙ୍କୁ ସଫଳତା ମିଳୁଥିବାର ଦେଖି ଆପଣଙ୍କ ମନରେ ଖରାପ ଖରାପ ଭାବନା ଆସେ, ଯେମିତିକି ମୋ ଭାଗ୍ୟରେ ତ କିଛି ଲେଖା ହିଁ ନାହିଁ, ମୁଁ ଏତେ ପରିଶ୍ରମ କରୁଛି କିନ୍ତୁ ମୋ ଭାଗ୍ୟରେ ବୋଧେ ଭଗବାନ କିଛି ଲେଖି ନାହାନ୍ତି। କିନ୍ତୁ ଜ୍ୟୋତିଷଶାସ୍ତ୍ର କହେ, ଯଦି ଆପଣଙ୍କ ଜୀବନରେ ଶନିର ପ୍ରଭାବ ଅଛି ବା ଶନି ଆପଣଙ୍କ ଜୀବନରେ ନଜର ପକାଇଛନ୍ତି, ତ ଆପଣଙ୍କର କର୍ମର ଫଳ ଆପଣଙ୍କୁ ବିଳମ୍ବରେ ମିଳିବ, କିନ୍ତୁ କେବେ ବି ମିଳିବ ନାହିଁ ବୋଲି ଆପଣ କେବେ କହିପାରିବେ ନାହିଁ। କାରଣ ଶନିଦେବ ଖରାପ ନୁହନ୍ତି, କିନ୍ତୁ ସେ ବିଳମ୍ବରେ ସଫଳତା ଦେଇଥାନ୍ତି। ତେଣୁକରିକି ଆପଣ ନିଜର କର୍ମକୁ ବଜାୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରବର୍ତ୍ତୀ ସମୟରେ ସଫଳତା ନିହାତି ଦେଖିବାକୁ ମିଳିବ। ମୀନ ରାଶି ପାଇଁ ସବୁଠାରୁ ଭଲ କ୍ୟାରିୟର ଗୁଡ଼ା କ'ଣ କ'ଣ ତାହାକୁ ଟିକେ ମଧ୍ୟ ଆପଣ ଜାଣି ରଖନ୍ତୁ। ପ୍ରଥମ ହେଉଛି କି writing, music, acting, teaching, astrology, counselling, health care, designing, photography, YouTube, content creation ଏବଂ ଆଧ୍ୟାତ୍ମିକ କାମ। ଏଇସବୁ କ୍ୟାରିୟର ଯଦି ଆପଣ ନିଜର କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ସଫଳତା ଦେଖିବାକୁ ମିଳିବ ଏବଂ ଆପଣଙ୍କ ଜୀବନରେ ଫେମ୍ ଆସିବ। ତା ସହିତ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ତେଣୁକରିକି ଆପଣ ଏଇ କ୍ୟାରିୟରକୁ ବାଛିବାକୁ ଭୁଲିବେ ନାହିଁ। ଏବେ ଦେଖିବା କି ଆପଣଙ୍କର କ'ଣ କ'ଣ ଉପାୟ ଅବଲମ୍ବନ କଲେ ଆପଣଙ୍କର ସଫଳତା ଅତି ସହଜରେ ମିଳିଯିବ, ତା ସହିତ ଆପଣଙ୍କୁ ଜଲ୍ଦି ମିଳିବାର ସମାନ ତିଆରି ହେବ ଏବଂ ବିଳମ୍ବରେ ଚାଲୁଥିବା କାମ ଗୁଡ଼ାକ ମଧ୍ୟ ଆପଣଙ୍କ ଜୀବନରେ ସଠିକ୍ ଭାବରେ ଚାଲିବାକୁ ଆରମ୍ଭ ହୋଇଯିବ। ତ ପ୍ରଥମ ଉପାୟ ହେଉଛି କି ଗୁରୁବାର ଦିନ ବୃହସ୍ପତି ମନ୍ତ୍ରକୁ ଆପଣ ଜପ କରନ୍ତୁ। ପ୍ରତି ଗୁରୁବାର ଦିନ ଆପଣ ସକାଳେ ସ୍ନାନ କରିକି ସଫା ହଳଦିଆ କିମ୍ବା ଧଳା ବସ୍ତ୍ରକୁ ପରିଧାନ କରନ୍ତୁ। ପରିଧାନ କଲା ପରେ ଆପଣ ପୂର୍ବ ଦିଗକୁ ମୁହଁ କରିକି ବସନ୍ତୁ। ଭଗବାନ ବିଷ୍ଣୁଙ୍କର ଫଟୋ ସାମ୍ନାରେ ଘିଅର ଦୀପ ଜାଳନ୍ତୁ। ତାପରେ ଆପଣ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଓଁ ଭୂ ବୃହସ୍ପତି ନମ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବୃହସ୍ପତି ଯଦି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି ବା ଆପଣଙ୍କର ବୃହସ୍ପତି ସୁଦୃଢ଼ ଭାବରେ ନାହାନ୍ତି, ତ ସେଇ କ୍ଷେତ୍ରରେ ଏହି ମନ୍ତ୍ର ଆପଣ ଜପ କଲେ ଧୀରେ ଧୀରେ ଆପଣଙ୍କର ବୃହସ୍ପତି ସୁଦୃଢ଼ ହେବେ। ତା ସହିତ ଆପଣଙ୍କର ଜୀବନର ସଫଳତା ଧୀରେ ଧୀରେ ଆପଣଙ୍କ ପାଖକୁ ଆସି ଆସି ଯିବ। ତେଣୁ କରିକି ଆପଣ ଏଇ ମନ୍ତ୍ରକୁ ଜପ କରିବାକୁ ଭୁଲନ୍ତୁ ନାହିଁ। ଦ୍ୱିତୀୟ ହେଉଛି କି ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ, ହଳଦିଆ ଚନ୍ଦନ ଏବଂ କଦଳୀ ଅର୍ପଣ କରନ୍ତୁ। ତାପରେ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି। ତ ଏଇ ମନ୍ତ୍ରକୁ ଆପଣ ଜପ କଲେ ଆପଣଙ୍କ ମନରୁ କନଫ୍ୟୁଜନ କମିଯିବ, ତା ସହିତ ଆପଣଙ୍କର ଆତ୍ମବିଶ୍ୱାସ ସୁଦୃଢ଼ ରହିବ ଏବଂ ଯାହାଦ୍ୱାରା ଆପଣଙ୍କର କର୍ମ କରିବାରେ ସାହାଯ୍ୟ କରିବ। ତେଣୁ କରିକି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ତୃତୀୟ ହେଉଛି କି ହଳଦିଆ ବସ୍ତୁ ଦାନ କରନ୍ତୁ। ପ୍ରତି ଗୁରୁବାର ଦିନ ଆପଣ ହଳଦୀ, କଦଳୀ, ଚଣା ଡାଲି, ହଳଦିଆ ବସ୍ତ୍ର ଦାନ କରନ୍ତୁ। ଜ୍ୟୋତିଷଶାସ୍ତ୍ର କହେ ଏହା ଆପଣଙ୍କ ଭାଗ୍ୟକୁ ଶକ୍ତିଶାଳୀ କରେ ଏବଂ କ୍ୟାରିୟରରେ ଆପଣଙ୍କର ଧୀରେ ଧୀରେ ଗ୍ରୋଥ କରିବାରେ ସାହାଯ୍ୟ କରିଥାଏ। ତେଣୁ କରିକି ଆପଣ ଏଇ କାମ ମଧ୍ୟ କରିପାରିବେ। ଚତୁର୍ଥ ହେଉଛି କି ଗୁରୁବାର ଦିନ ଆପଣ ଏଇ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ କି ଏଇ ଭୁଲ କଲେ ଆପଣଙ୍କର କ୍ୟାରିୟର ଗ୍ରୋଥ ଟିକେ ବିଳମ୍ବରେ ଦେଖିବାକୁ ମିଳିବ। ତେଣୁ କରିକି ଆପଣ ଧ୍ୟାନ ଦେଇକି ଏଇ ଭୁଲ କରନ୍ତୁ ନାହିଁ। ପ୍ରଥମ ହେଉଛି କି ଚୂଳ କାଟନ୍ତୁ ନାହିଁ। ଦ୍ୱିତୀୟ ହେଉଛି କି ଆପଣ ନଖ କାଟନ୍ତୁ ନାହିଁ। ତୃତୀୟ ହେଉଛି କି ଗୁରୁଜନମାନଙ୍କୁ ଆପଣ ଅପମାନ କରନ୍ତୁ ନାହିଁ ବା ଖରାପ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଚତୁର୍ଥ ହେଉଛି କି ମଦ ଏବଂ ନନଭେଜ ବା ମାଂସ ଖାଆନ୍ତୁ ନାହିଁ ଏଇ ଗୁରୁବାର ଦିନ। ଯଦି ଆପଣ ଏସବୁ ଜିନିଷ ଗୁରୁବାର ଦିନ କରିବେ, ତ ଆପଣଙ୍କ ଜୀବନରେ ବୃହସ୍ପତିର ପ୍ରଭାବ ଆହୁରି ଟିକେ ଖରାପ ପଡ଼ିଯିବ। ତେଣୁ କରିକି ଆପଣଙ୍କୁ ସଫଳତା ଜଲ୍ଦି ଦେଖିବାକୁ ମିଳିବ ନାହିଁ। ତେଣୁ କରିକି ଏଇ ଭୁଲଠାରୁ ଆପଣ ଦୂରେଇ ରୁହନ୍ତୁ। ତ ମିତ୍ରଗଣ, ଯାହା ସବୁ ଉପାୟ କହିଲେ ସେକୁ ଆପଣ ଅବଲମ୍ବନ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କୁ ନିହାତି ସଫଳତା ମିଳିବ ହିଁ ମିଳିବ। ତ ମିତ୍ରଗଣ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।